ଓମ୍ ଶାନ୍ତି। ବୁଦ୍ଧିଦାତା, ସଦ୍ଜ୍ଞାନଦାତା ପରମପିତା ପରମାତ୍ମାଙ୍କର ବୁଦ୍ଧିମାନ ଆତ୍ମିକ ସନ୍ତାନମାନଙ୍କୁ ହୃଦୟର ସହିତ ଶୁଭ ଅଭିନନ୍ଦନ, ଶୁଭେଚ୍ଛା, ସୁପ୍ରଭାତ, ସୁସ୍ୱାଗତମ। ଯେତେବେଳେ ଗାଡ଼ି ମଟର ଆଦି ବାହାରି ନଥିଲା କି ସାଇକେଲ ବି ନଥିଲା, ଦୂରଯାତ୍ରା କରିବା ପାଇଁ ବଳଦ ଗାଡ଼ି ବା ଶଗଡ଼ ଉପରେ ବିଶେଷ କରି ନିର୍ଭର କରୁଥିଲେ ସମସ୍ତେ। ଯେଉଁ ରାସ୍ତାକୁ ବର୍ତ୍ତମାନ 1 ଘଣ୍ଟା ବା 2 ଘଣ୍ଟାର ସମୟରେ ପୂରଣ କରାଯାଇପାରୁଛି, ତାହା ଏକ ଦିନ ବା 2 ଦିନ ଲାଗିଯାଉଥିଲା। ସେଥିପାଇଁ ସାଥିରେ ଚୁଡ଼ା ଗୁଡ଼ ଆଦି ଖାଦ୍ୟ ପଦାର୍ଥ ନେଇ ଯାଉଥିଲେ ତ କେହି କେହି ପାଦରେ ମଧ୍ୟ ଚାଲି ଚାଲି ଯାଉଥିଲେ। ପୃଥିବୀଟା ବହୁତ ବଡ଼ ଅନୁଭବ ହେଉଥିଲା। ତୀର୍ଥ ଆଦିକୁ ଯିବା ସମୟରେ ସମ୍ପୂର୍ଣ୍ଣ ପାଦରେ ଚାଲି ଚାଲି ଯାଉଥିଲେ, ଭକ୍ତି ଭାବନା ଏବଂ ଭଗବାନଙ୍କ ଉପରେ ସମର୍ପଣର ଭାବନା ରଖି। ହେଲେ ବର୍ତ୍ତମାନ ଗାଡ଼ି ମଟର, ବ୍ୟୋମଯାନ ସହ ଇଣ୍ଟରନେଟ୍, ମୋବାଇଲ ଆଦି ଦ୍ୱାରା ବିଶ୍ୱ ଏକଦମ ହାତ ମୁଠାରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଏହା ତ ଗଲା ସ୍ଥୂଳ ରୂପରେ ଯାତ୍ରା କରିବାର କଥା। ସମୟ ପରିବର୍ତ୍ତନ ସହ ଯୁଗ ମଧ୍ୟ ପରିବର୍ତ୍ତନ ହେଇ ବର୍ତ୍ତମାନ ଏହି ପତିତ ପୁରୁଣା ଦୁନିଆର ଅନ୍ତିମ ସମୟ ଉପନୀତ। ଏହାପରେ ପୁନଃ ନୂତନ ସତ୍ୟଯୁଗୀ ସୁଖ ଶାନ୍ତି ଭରା ଦୁନିଆର ଶୁଭାରମ୍ଭ ହେବାକୁ ଯାଉଛି। ଗୀତାର ମହାବାକ୍ୟ ଅନୁସାରେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ବର୍ତ୍ତମାନ ଏହି କଳିଯୁଗର ଅନ୍ତିମ ଏବଂ ସତ୍ୟଯୁଗର ଆରମ୍ଭର ମଧ୍ୟବର୍ତ୍ତୀ ସମୟ, ଯାହାକୁ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗ ବୋଲି କୁହାଯାଏ। ଏହି ସମୟରେ ନିରାକାର ଶିବ ଭଗବାନ ଆସିଛନ୍ତି ସର୍ବ ଆତ୍ମାଙ୍କର ମୂଳ ଘର ଶାନ୍ତିଧାମ ବା ପରମଧାମ ବ୍ରହ୍ମଲୋକକୁ ଯାତ୍ରା କରିବା ପାଇଁ। ସ୍ୱଳ୍ପ ସମୟ ବିଶିଷ୍ଟ ଏହି କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗ ସବୁ ଯୁଗ ଅପେକ୍ଷା ସର୍ବଶ୍ରେଷ୍ଠ ଅଟେ। କାରଣ ସାରା କଳ୍ପ ଅର୍ଥାତ୍ 4 ଯୁଗ ମଧ୍ୟରେ କେବେ ହେଲେ ଥରେ ମାତ୍ର ଆତ୍ମା ଓ ପରମାତ୍ମାଙ୍କର ମିଳନ ସମ୍ଭବ ହୋଇନଥାଏ, ଯାହା ଏହି ସଙ୍ଗମ ଯୁଗରେ ହିଁ ସମ୍ଭବ ହୋଇଥାଏ। ଏବଂ ଗୋଟିଏ ଜନ୍ମ ନୁହେଁ, ପୁରା 21 ଜନ୍ମ। ଏଇଠାରେ ହିଁ 21 ଜନ୍ମର ଭାଗ୍ୟ ମଧ୍ୟ ନିର୍ଦ୍ଧାରିତ ହେଇଥାଏ, ଗଢ଼ାଯାଇଥାଏ ସଦ୍ଜ୍ଞାନ ସଦ୍ଗୁରୁଙ୍କର ଶ୍ରୀମତ ଆଧାରରେ। ଏହି ସମୟରେ ହିଁ ପରମାତ୍ମାଙ୍କର ଦିବ୍ୟ ଜ୍ଞାନ ପ୍ରାପ୍ତ ହେଇଥାଏ, ପରମାତ୍ମାଙ୍କର ସଙ୍ଗ ହିଁ ଲାଭ ହେଇଥାଏ। ଏହା ହିଁ ସର୍ବଶ୍ରେଷ୍ଠ ସମୟ ଅଟେ। ସେଥିପାଇଁ କୁହାଯାଏ ସଙ୍ଗମ ଯୁଗର ଗୋଟିଏ ଗୋଟିଏ ସେକେଣ୍ଡ ଗୋଟିଏ ଗୋଟିଏ ବର୍ଷ ସହିତ ସମାନ। ଏବେ ସମୟ ଅତିକ୍ରାନ୍ତ, ଲକ୍ଷ୍ୟ ବହୁତ ଦୂର, ଅର୍ଥାତ୍ ଯାତ୍ରା ବହୁତ ଲମ୍ବା, ପରମଧାମ ପର୍ଯ୍ୟନ୍ତ ମୁକ୍ତି ଏବଂ ଜୀବନ ମୁକ୍ତିର ଯାତ୍ରା। ତେଣୁ ପ୍ରତ୍ୟେକ ମୁହୂର୍ତ୍ତକୁ ସଫଳ କରି ଚାଲିବାକୁ ପଡ଼ିବ। ଏହା ହିଁ ବୁଦ୍ଧିମାନର କାର୍ଯ୍ୟ ଅଟେ। କ୍ଷଣେ ମଧ୍ୟ ସମୟ ନଷ୍ଟ କରିବା ଉଚିତ ନୁହେଁ।
କର୍ମ ଆଦି କରି ମଧ୍ୟ ବୁଦ୍ଧିର ଯୋଗ ଏକ ନିରାକାର ପରମାତ୍ମା ଶିବ ବାବାଙ୍କ ସହିତ ଲଗେଇ ଚାଲ, ତେବେ ଲମ୍ବା ଯାତ୍ରାକୁ ଅର୍ଥାତ୍ ଆତ୍ମାର ଏହି ନିରାକାର ଦୁନିଆ ବା ବ୍ରହ୍ମଲୋକ ଘରକୁ ଯାତ୍ରା ଯେଉଁ ହେଉଛି, ତାହା ସହଜରେ ଅତିକ୍ରମ କରିଯିବ। ସମ୍ପୂର୍ଣ୍ଣ ସମର୍ପଣ ଭାବନା ରଖିବା ଦରକାର। ବାବାଙ୍କ ଉପରେ ସମର୍ପଣ ହେବା ପାଇଁ ମୁଖ୍ୟତଃ ଦେହ ଅଭିମାନର ତ୍ୟାଗ ଜରୁରୀ ଅଟେ। ଦେହ ଅଭିମାନ ଆସିଲା ତ ଜାଣ ମରିଗଲ, ବ୍ୟଭିଚାରୀ ହେଇଗଲ। ଏଭଳି ସନ୍ତାନଙ୍କର ସମର୍ପଣ ହେବା ପାଇଁ ହୃଦୟ ଯେପରି ବିଦୀର୍ଣ୍ଣ ହେଇଯାଇଥାଏ, ସେମାନେ କଦାପି ସମର୍ପିତ ହୋଇପାରିବେ ନାହିଁ। ଯଦି ସମର୍ପିତ ହୋଇଗଲ, ତେବେ କେବଳ ସେହି ଜଣକର ହିଁ ୟାଦ ରହୁ ବା ସ୍ମୃତି ରହୁ, ତାଙ୍କ ଉପରେ ହିଁ ସ୍ୱାହା ହେବା ଉଚିତ ଏବଂ ତାଙ୍କରି ଶ୍ରୀମତରେ ଚାଲିବା ଉଚିତ। ଗୀତାରେ ଗାୟନ ଅଛି ନା, ସର୍ବଧର୍ମ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ତେଣୁ ସବୁ ଧର୍ମ ଛାଡ଼ି, ଅର୍ଥାତ୍ ଦେହ ଏବଂ ଦେହର ସମସ୍ତ ଧର୍ମକୁ ତ୍ୟାଗ କରି ନିଜକୁ ନିରାକାର ଜ୍ୟୋତି ସ୍ୱରୂପ ଆତ୍ମନିଶ୍ଚୟ କରି ଏକ ପରମାତ୍ମାଙ୍କର ଶରଣାପନ୍ନ ଅର୍ଥାତ୍ ତାଙ୍କରି ଶ୍ରୀମତକୁ ଆଧାର କରି ଚାଲିବା ଉଚିତ। ଗୀତରେ ଗାୟନ କରୁଛ, ରାତ କେ ରାହି ଥକ ମତ ଜାନା, ସୁବହ କା ମଞ୍ଜିଲ ଦୂର ହି ନାହିଁ। ଅର୍ଥାତ୍ ଏହି କଳିଯୁଗ ରୂପକ ରାତିର ପଥିକ ଥକି ଯାଅ ନାହିଁ, ସୁବହ ଅର୍ଥାତ୍ ସତ୍ୟଯୁଗୀ ସୁନ୍ଦର ସୁନେଲି ଦୁନିଆ ଆଉ ଦୂର ନାହିଁ, ଖୁବ୍ ଶୀଘ୍ର ହିଁ ଏହା ତୁମ ପାଇଁ ଆସିଯିବ। ଯୋଗର ଯାତ୍ରାରେ ଅର୍ଥାତ୍ ପରମାତ୍ମାଙ୍କ ସ୍ମୃତିରେ ରହିବାର ଯାତ୍ରାରେ କଦାପି ଥକିଯିବାର ନାହିଁ। ଏଭଳି ସଚ୍ଚା ଯୋଗର ଅଭ୍ୟାସ କରିବା ଦରକାର, ଯାହାକି ଅନ୍ତିମ ସମୟରେ ଏକ ନିରାକାର ଶିବ ବାବାଙ୍କ ବ୍ୟତୀତ ଅନ୍ୟ କେହି ବି ଯେପରି ମନେ ନ ପଡ଼ନ୍ତୁ। ଏହାଦ୍ୱାରା ଅନ୍ତମତି ସ୍ୱଗତି ପ୍ରାପ୍ତ ହୋଇଯିବ। ସତ୍ୟ ପିତାଙ୍କର ସତ୍ୟ ମତରେ ଚାଲି ସଚ୍ଚା ସଚ୍ଚା ରୋଜଗାର କରିବାର ଅଛି, ଅର୍ଥାତ୍ ଭବିଷ୍ୟ ନୂତନ ଦୁନିଆରେ 21 ଜନ୍ମ ପାଇଁ ଜମା କରିବାର ଅଛି। ଶ୍ରୀ ଶ୍ରୀ ଶିବ ବାବାଙ୍କର ଶ୍ରୀମତରେ କଦାପି ମନମତ ବା ପରମତ କୌଣସି ବି ମତ ମିଶେଇବା ଅନୁଚିତ। କୁହାଯାଏ ନା, ସଦ୍ଗୁରୁଙ୍କର ନିନ୍ଦୁକକୁ କୌଣସି ଠା ମିଳେ ନାହିଁ, ଅର୍ଥାତ୍ ଜାଗା ମିଳେ ନାହିଁ। ତେଣୁ କଦାପି ସଦ୍ଗୁରୁଙ୍କର ନିନ୍ଦା କରିବାର ନାହିଁ। କାମ କ୍ରୋଧାଦି ପାଞ୍ଚ ବିକାରର ବଶୀଭୂତ ହୋଇ କୌଣସି ବି ବିପରୀତ କାର୍ଯ୍ୟ କରିବା ଉଚିତ ନୁହେଁ। ସମ୍ପୂର୍ଣ୍ଣ ନିର୍ବିକାରୀ ହେବାର ବର୍ତ୍ତମାନ ପୁରୁଷାର୍ଥ କରିବା ଆବଶ୍ୟକ, ଯେହେତୁ ନିର୍ବିକାରୀ ଦୁନିଆକୁ ଯିବାର ଅଛି। ଭଗବାନ ବରଦାନ ଦେଉଛନ୍ତି କି ସଂକଳ୍ପ ଶକ୍ତି ଦ୍ୱାରା ପ୍ରତ୍ୟେକ କାର୍ଯ୍ୟରେ ସଫଳ ହେବାର ସିଦ୍ଧି ପ୍ରାପ୍ତ କରୁଥିବା ସଫଳତା ମୂରତ ଭବ। ସର୍ବଦା ଏକମାତ୍ର ବାବାଙ୍କର ସ୍ମୃତିରେ ବୁଡ଼ି ରୁହ, ତେବେ ତୁମମାନଙ୍କର ଏହି ଆତ୍ମ ଅଭିମାନୀ ନୟନ ବା ଦୃଷ୍ଟି, ଆତ୍ମ ଅଭିମାନୀ ଚେହେରା ଦିବ୍ୟ ଦର୍ପଣର କାର୍ଯ୍ୟ କରିବ। ଏହାଦ୍ୱାରା ଅନେକ ଆତ୍ମାଙ୍କୁ ଆତ୍ମିକ ସ୍ୱରୂପର ଅନୁଭବ କରେଇ ପାରିବ। ନିରନ୍ତର ଈଶ୍ୱରୀୟ ସୁଖର ଅନୁଭବ କରୁଥିବା ଆତ୍ମାମାନେ ହିଁ ଚିନ୍ତାମୁକ୍ତ ସମ୍ରାଟ ଅଟନ୍ତି। ଆଚ୍ଛା, ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ। ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।